ସ୍ୱର୍ଣାଧି ବିଜେ କଲେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ଚାହାଣୀ ମଣ୍ଡପରେ ଥିବା ମା ପାର୍ବତୀଙ୍କ ସହିତ ରଥାରୂଢ଼ ମହାପ୍ରଭୁଙ୍କ ସହିତ ଭେଟ ଆଳତି ପରେ ମା ରୁକ୍ମିଣୀ, ମହାପ୍ରଭୁ ଶ୍ରୀ ବାସୁଦେବ ଏବଂ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ଏକ ପଟୁଆରରେ ଲିଙ୍ଗରାଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ସମୟରେ ପୁରୀ କୃଷ୍ଣମଣି ନୃତ୍ୟ କଳାପୀଠରୁ ଆସିଥିବା ବିଶିଷ୍ଟ ନୃତ୍ୟଗୁରୁ ଶ୍ରୀ କୃଷ୍ଣ କୁମାର ଦାସ ଏବଂ ସାଥୀ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ଆକର୍ଷଣୀୟ ମାହାରୀ ନୃତ୍ୟ ଏବଂ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ସମୟରେ ହୁଳହୁଳି, ଘଣ୍ଟ ଘଣ୍ଟା ଏବଂ କାହାଳିର ଧ୍ୱନିରେ ସମଗ୍ର ପରିବେଶ ଆଧ୍ୟାତ୍ମିକମୟ ହୋଇଥିଲା। ଏହା ସହିତ ବନାଟି ଖେଳ ସହିତ ଲଉଡ଼ି ନୃତ୍ୟ ସେଠାକାର ପରିବେଶକୁ ଆହୁରି ଆନମନା କରିଥିଲା। ଏହାପରେ ସମସ୍ତ ଦେବାଦେବୀ ମନ୍ଦିର ପ୍ରବେଶ କରିବା ମାତ୍ରେ ମା ପାର୍ବତୀ ଦକ୍ଷିଣୀ ଦୁଆର ବନ୍ଦ କରିଦେଇଥିଲେ। ଏହି ରୁକୁଣା ରଥଯାତ୍ରାରେ ତାଙ୍କୁ ନ ନେଇ ଭଉଣୀଙ୍କୁ ସାଙ୍ଗରେ ନେଇଥିବାରୁ ମହାପ୍ରଭୁଙ୍କ ନିକଟରେ ସେ ଅଭିମାନ କରିଥିଲେ। ତେଣୁ ମା ପାର୍ବତୀଙ୍କ ସହିତ ମହାପ୍ରଭୁଙ୍କ ବଚନିକା ହୋଇଥିଲା। ମହାପ୍ରଭୁ ଆସନ୍ତା ଅକ୍ଷୟ ତୃତୀୟାରେ ହେବାକୁ ଚନ୍ଦନ ଯାତ୍ରାରେ ମାଙ୍କୁ ବିନ୍ଦୁ ସାଗରକୁ ନେଇ ଚାପ ଖେଳିବାରେ ପ୍ରତିଶ୍ରୁତି ଦେଲା ପରେ ମା ଦକ୍ଷିଣୀ ଦୁଆର ଖୋଲିଥିଲେ। ଏହାପରେ ଅନ୍ୟାନ୍ୟ ନୀତି କାର୍ଯ୍ୟ
ମୋର ନାମ ଚଞ୍ଚଳା ମହାରଣା। ମୁଁ ଶ୍ରୀକ୍ଷେତ୍ରଧାମ ପୁରୀରୁ ଆସିଅଛି। ମୁଁ ଏହି ଲିଙ୍ଗରାଜ ମନ୍ଦିରର ସ୍ୱର୍ଣାଦ୍ରି ବିଜେ ଉପଲକ୍ଷେ ମାହାରୀ ନୃତ୍ୟ ପରିବେଷଣ କରିବାକୁ ଆସିଥିଲି। ଏହିଠାରେ ମୁଁ ମାହାରୀ ନୃତ୍ୟ ପରିବେଷଣ କରି ମୁଁ ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଅଛି।
କୃଷ୍ଣ କୁମାର ଦାସ, ଓଡ଼ିଶୀ ନୃତ୍ୟଶିଳ୍ପୀ। ମୁଁ ଜଗନ୍ନାଥ ପୁରୀରୁ ଆସିଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାରେ 1998 ମସିହା ଏବଂ ଲିଙ୍ଗରାଜ ରଥଯାତ୍ରାରେ 2010 ମସିହାରୁ ପାରମ୍ପରିକ ରୀତିରେ ପହଣ୍ଡି ନୃତ୍ୟ ପରିବେଷଣ କରିଆସୁଅଛି। ଏ 2010 ମସିହାରୁ ପ୍ରଥମେ ମୁଁ ଅଶୋକାଷ୍ଟମୀରେ ଆସି ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ସେବା ପ୍ରଦାନ କରିଥିଲି ଏବଂ ସୁନାଦେବୀ ପହଣ୍ଡି ମଧ୍ୟ ଆସି 5 ବର୍ଷ କଣ୍ଟିନ୍ୟୁ କଲା ପରେ ମୋ ଶିଷ୍ୟମାନେ ଆସି ପାରମ୍ପରିକ ରୀତିରେ ସେଇ ମହାପ୍ରଭୁଙ୍କର ସେବା ନିୟମିତ ଭାବେ ଚାଲୁ ରହିଛି। ଏବଂ ଆମର ଜଗନ୍ନାଥ ରଥଯାତ୍ରାରେ ମଧ୍ୟ ଆମ ପିଲା ପାରମ୍ପରିକ ରୀତିରେ ନୃତ୍ୟ ପରିବେଷଣ କରନ୍ତି ରଥଯାତ୍ରା ସମୟରେ ଏବଂ ଲିଙ୍ଗରାଜ ମନ୍ଦିର ମଧ୍ୟ ଆମେ ନୃତ୍ୟ ପରିବେଷଣ କରୁ। ଏବଂ
ସମ୍ପନ୍ନ ହୋଇଥିଲା। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।